ଗୋଟିଏ ଗଛରେ ଏକ କାଉ ରହୁଥିଲା। ସେ ସବୁବେଳେ ଅନ୍ୟର ଜିନିଷ ଦେଖି ଲୋଭ କରୁଥିଲା ଏବଂ ଭାବୁଥିଲା, "କାଶ୍, ମୋ ପାଖରେ ମଧ୍ୟ ଏମିତି ଜିନିଷ ଥାଆନ୍ତା।" ଗୋଟିଏ ଦିନ ଚିଲ ଏକ ବଡ଼ ମାଛକୁ ଧରି ଉଡ଼ି ଯାଉଥିବାର ଦେଖିଲା। କୁଆ ଭାବିଲା, ଯଦି ମୁଁ ତା' ପରି ଆହୁରି ଉଚ୍ଚ ଏବଂ ଶୀଘ୍ର ଉଡ଼ିବି, ତ ମୁଁ ମଧ୍ୟ ଏକ ବଡ଼ ମାଛ ଧରିପାରିବି। କାଉଟି ଖୁବ୍ ଶୀଘ୍ର ଉଡ଼ି ଏକ ପୋଖରୀକୁ ଗଲା। ସେଠାକୁ ଯାଇ ଏକ ବଡ଼ ମାଛ ଧରିବାକୁ ପ୍ରୟାସ କଲା। କିନ୍ତୁ ମାଛଟି ବହୁତ ଭାରୀ ଥିଲା ଓ ସେ ମାଛକୁ ଉଠାଇ ମଧ୍ୟ ପାରିଲା ନାହିଁ। ବରଂ ତା'ର ଡେଣା ଦୁଇଟି ଥକିଗଲା ଏବଂ ସେ ପୋଖରୀ ଭିତରେ ପଡ଼ିଗଲା। ଠିକ୍ ସେତିକିବେଳେ ଚିଲଟି ଦେଖି କୁଆକୁ ବଞ୍ଚାଇଲା ଏବଂ କୋଳରେ ଛାଡ଼ିଦେଇ କହିଲା, "ଅନ୍ୟ ପରି ହେବାର ଚେଷ୍ଟା କର ନାହିଁ। ନିଜର ଶକ୍ତିକୁ ଭଲରେ ଜାଣ ଏବଂ କାର୍ଯ୍ୟ କର। ଏଥିରେ ହିଁ ତୁମର ସଫଳତା ମିଳିବ।" କାଉଟି ନିଜର ଭୁଲକୁ ଜାଣିପାରିଲା। ଏବଂ ସେ ସେହିଦିନ ହିଁ ଲୋଭକୁ ଛାଡ଼ିଦେଲା ଏବଂ ନିଜ କ୍ଷମତା ଉପରେ ଭରସା କରିବା ଶିଖିଲା। ଶିକ୍ଷା: ଅନ୍ୟର ନକଲ କରିବା ଠାରୁ ଭଲ ନିଜକୁ ନିଜେ ଭଲରେ ଜାଣ। ସଫଳତା ତାହାଙ୍କୁ ହିଁ ମିଳେ, ଯେ ନିଜ ପରିଚୟ ସହିତ ଆଗକୁ ବଢ଼ିଥାଏ।